ସଂସଦୀୟ ଦଳର ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର। କହିଛନ୍ତି, ଗଣମାଧ୍ୟମ ମୋ ନାଁକୁ ନେଇ ଚର୍ଚ୍ଚା କରୁଛି। ମୋତେ ପଦବୀ ଦେବା ଉପରେ କୌଣସି ସତ୍ୟତା ନାହିଁ। ସାଂସଦ ଭିତରେ ଦଳର ନେତା କିଏ ହେବେ, ତାହା ଦଳର ସଭାପତି ନିଷ୍ପତ୍ତି ନେବେ। ଜଣେ ଅଭିଜ୍ଞ ନେତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥାଏ। ସସ୍ମିତ ପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେ ନିଜ ଇଚ୍ଛାରେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳ ସଭାପତି ମଧ୍ୟ ତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି। ସାଂସଦରେ ଆମ ଦଳର ଅନ୍ୟ ସାଂସଦମାନଙ୍କ ମଧ୍ୟ ମୋଠାରୁ ଅଧିକ ଅନୁଭୂତି ରହିଛି। ମୋର ସବୁବେଳେ ଭଲ କାମ କରିବା ପାଇଁ ସବୁବେଳେ ଇଚ୍ଛା ଅଛି, କିନ୍ତୁ କୌଣସି ପଦ ପାଇବା ପାଇଁ ମୋର ବ୍ୟଗ୍ରତା ନାହିଁ। ରାଜ୍ୟସଭା ସାଂସଦ ହେବା ପରେ ମୋର ଆହୁରି ଦାୟିତ୍ୱ ବଢ଼ିଛି। ମୋ ପାଖେ ସମୟ ନାହିଁ, କିନ୍ତୁ ଗଣମାଧ୍ୟମରେ ମୋ ନାମକୁ ନେଇ ଚର୍ଚ୍ଚା ହେଉଛି। ଏହା ଏକ ଭ୍ରାନ୍ତ ଧାରଣା। ଅଲସୋ ରେଡ୍: ବିଜୁ ଲେଗେନ୍ସି। ବିଜୁଙ୍କ ଶ୍ରାଦ୍ଧ ଦିବସରେ ଏକାଠି ହେବେ ବିଜୁ ଅନୁଗତ। ପଡ଼ିବ ନୂଆ ଦଳର ମୂଳଦୁଆ। ସଂସଦୀୟ ଦଳର ନେତା ହେବା ପାଇଁ ମୋ ଦକ୍ଷତା ନାହିଁ। କିଏ ଦାୟିତ୍ୱ ନେବ, ତାହା ଦଳ ସଭାପତି ନିଷ୍ପତ୍ତି ନେବେ। କାଳ୍ପନିକ କଥାକୁ ଚର୍ଚ୍ଚା କରି ଗଣମାଧ୍ୟମ ସମୟ ନଷ୍ଟ କରିବା ଉଚିତ ନୁହେଁ। ଓଡ଼ିଶାର ଅନେକ ସମସ୍ୟା ଅଛି। ପୂର୍ବତଟ ରେଳବାଇ ଆନ୍ଧ୍ରକୁ ଚାଲିଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇବା ଆବଶ୍ୟକ। ଗଣମାଧ୍ୟମଗୁଡ଼ିକରେ ଓଡ଼ିଶା ଅସଲ ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।